ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ, ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 23 ଫେବୃଆରୀ 2025, ରବିବାର, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ମୂଳା ନକ୍ଷତ୍ର। ଆଜିର ଶୁଭ ସମୟ ଦିବା 7 ଘଣ୍ଟା 7 ମିନିଟରୁ 10 ଘଣ୍ଟା 13 ମିନିଟ ମଧ୍ୟେ। ତେବେ ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହାଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ ପ୍ରଗତି ଏବଂ ସଫଳତା ଆଣିବ। କର୍ମକ୍ଷେତ୍ରରେ ଆପଣଙ୍କ କଠିନ ପରିଶ୍ରମ ଫଳପ୍ରଦ ହେବ ଏବଂ ଆପଣଙ୍କ ଉପରିସ୍ଥ ଅଧିକାରୀମାନେ ଆପଣଙ୍କ କାମରେ ଖୁସି ହେବେ, ଯାହାଦ୍ୱାରା କର୍ମକ୍ଷେତ୍ରରେ ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ। ଆଉ ମଧ୍ୟ ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ସହକର୍ମୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ, ଯାହାଦ୍ୱାରା ଆପଣ ନିଜର ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆଜି ବ୍ୟବସାୟରେ ଭଲ ଅଭିବୃଦ୍ଧି ହେବ। ବିଶେଷ କରି ଯଦି ଆପଣ କୌଣସି ନୂତନ ପ୍ରକଳ୍ପ କିମ୍ବା ନିବେଶ ଯୋଜନା କରିବେ, ତାହେଲେ ସେଥିରେ ଶୁଭ ଫଳ ପାଇବେ। ତଥାପି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଗଭୀର ଭାବରେ ଚିନ୍ତା କରନ୍ତୁ, କାରଣ ବ୍ୟବସାୟରେ ଆଜି କିଛି ପ୍ରତିବନ୍ଧକ ମଧ୍ୟ ଆସିବାର ସମ୍ଭାବନା ରହିଛି। ସେହିପରି ଛାତ୍ରଛାତ୍ରୀମାନେ ଆଜି ସେମାନଙ୍କର କ୍ରୋଧ ଏବଂ ଆବେଶକୁ ନିୟନ୍ତ୍ରଣରେ ରଖନ୍ତୁ। ବିଶେଷ କରି ସ୍କୁଲ କିମ୍ବା କଲେଜରେ କୌଣସି ବରିଷ୍ଠ ଛାତ୍ରଙ୍କ ସହିତ ଅନାବଶ୍ୟକ ବିବାଦ କରନ୍ତୁ ନାହିଁ ଏବଂ ପାଠପଢ଼ା ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆୟର କିଛି ନୂତନ ଉତ୍ସ ସୃଷ୍ଟି ହେବ ଏବଂ ବ୍ୟବସାୟରେ ଉନ୍ନତିର ସଂକେତ ମଧ୍ୟ ରହିଛି। ଚାକିରିରେ ଅଧିକ କାର୍ଯ୍ୟଭାର ରହିବ, କିନ୍ତୁ କଠିନ ପରିଶ୍ରମ ଆପଣଙ୍କୁ ଉପଯୁକ୍ତ ଫଳାଫଳ ଆର୍ଥିକ ଭାବରେ ଦେବ। ଆଜି ଆପଣ କୌଣସି ଆର୍ଥିକ ନିଷ୍ପତ୍ତି ତରବରିଆ ଭାବରେ ନିଅନ୍ତୁ ନାହିଁ। ବିଶେଷ କରି ନିବେଶ କ୍ଷେତ୍ରରେ ସତର୍କ ରୁହନ୍ତୁ। ଯଦି ଆପଣ ଭଲ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଆଜି ଏକ ଦୃଢ଼ ଯୋଜନା ସହିତ ଆଗକୁ ବଢ଼ନ୍ତୁ, ଯାହାଦ୍ୱାରା ସଫଳତା ନିଶ୍ଚୟ ପାଇବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦିନଟି ଟିକିଏ ଉପର ତଳ ରହିବ। ମାନସିକ ଚାପ ବଢ଼ିବାର ବହୁତ ସମ୍ଭାବନା ରହିଛି, ତେଣୁ ନକାରାତ୍ମକ ଚିନ୍ତାଧାରା ଠାରୁ ଦୂରେଇ ରୁହନ୍ତୁ। କୌଣସି ଧାର୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତୁ, ଯାହାଦ୍ୱାରା ଆଜି ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ଏହାଛଡ଼ା ଯଦି ଆପଣ କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ। ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଅନ୍ତୁ ଏବଂ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ ଯୋଗ ଧ୍ୟାନକୁ ସାମିଲ କରନ୍ତୁ। ସେହିପରି ଆପଣଙ୍କ ପାରିବାରିକ ଜୀବନରେ ଆଜି ଖୁସି ଏବଂ ସନ୍ତୋଷତା ରହିବ। ଯଦି କୌଣସି ପୁରୁଣା ବନ୍ଧୁ ବହୁଦିନ ପରେ ଆଜି ଆପଣଙ୍କୁ ଭେଟିବାକୁ ଆସୁଛନ୍ତି, ତେବେ ଏହି ସାକ୍ଷାତଟି ଆପଣଙ୍କ ପାଇଁ ବହୁତ ସ୍ମରଣୀୟ ହେବ। ଆଉ ମଧ୍ୟ ଆଜି ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କରିବା ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। କିଛି ନୂତନ ସମ୍ପର୍କ ସ୍ଥାପନ ହେବାର ସମ୍ଭାବନା ରହିଛି, ଯାହା ଭବିଷ୍ୟତରେ ଆପଣଙ୍କୁ କୌଣସି କାମରେ ବହୁତ ସାହାଯ୍ୟ କରିବ। ସେହିପରି ଆପଣଙ୍କ ପ୍ରେମ ସମ୍ପର୍କ ପାଇଁ ଦିନଟି ଅନୁକୂଳ ରହିବ, କିନ୍ତୁ ଆପଣ ସମ୍ପର୍କରେ କୌଣସି ପ୍ରକାରର ଭୁଲ ବୁଝାମଣା ସୃଷ୍ଟି କରନ୍ତୁ ନାହିଁ ଏବଂ ନିଜ ସମ୍ପର୍କରେ ସ୍ୱଚ୍ଛତା ବଜାୟ ରଖନ୍ତୁ। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣ ଏବଂ ଜୀବନସାଥୀଙ୍କ ମଧ୍ୟରେ ଆଜି ମଧୁରତା ରହିବ ଏବଂ ଆପଣ ତାଙ୍କ ସହିତ କିଛି ବିଶେଷ ଭଲ ମୁହୂର୍ତ୍ତ ମଧ୍ୟ ବିତାଇବେ ଏବଂ ଆଜି ଜୀବନସାଥୀଙ୍କ ସହିତ ଭଲ ସମ୍ପର୍କ ରହିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି, ଆଜି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ସୁନ୍ଦରକାଣ୍ଡ ପାଠ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଆତ୍ମବିଶ୍ୱାସ ଏବଂ ଶକ୍ତି ବୃଦ୍ଧି ପାଇବା ସହ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।